Hi everyone, welcome back to my YouTube channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। LTR, Leave Training Reserve Teacher 2024ର preliminary exam ପାଇଁ ନୋଟିସ୍ OSSC ତରଫରୁ ରିଲିଜ୍ ହୋଇସାରିଛି। 15 ମାର୍ଚ୍ଚ 2025ରୁ 15 ଏପ୍ରିଲ 2025 ଭିତରେ ଏହାର ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତ ଆମେ 15 ମାର୍ଚ୍ଚ 2025କୁ ହିଁ ତା'ର ପ୍ରିଲିମିନାରୀ ଏକ୍ଜାମ୍ ବୋଲି ଭାବିକି ନିଜର ପ୍ରିପାରେସନ୍ ଜାରି ରଖିବା। ତ ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଯଦି 15 ମାର୍ଚ୍ଚକୁ ନିଜର ଏକ୍ଜାମ୍ ଡେଟ୍ ବୋଲି ଭାବିବା, ତ ମାତ୍ର 35ରୁ 36 ଦିନ ହିଁ ଅଛି। ତ it's approximately 5 weeks. ତ ଏଇ ଟାଇମ୍ଟା ହିଁ ସବୁଠୁ crucial period. It's high time to put all our hard work and focus in only one direction, and our goal is to clear LTR prelim 2024. So without any further ado, let's start the session. ତ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଲା ବେଳେ ନହେଲେ ପଢ଼ିଲା ବେଳେ ଆମେ ଫାର୍ଷ୍ଟ ଟାଇମ୍ ଟେବୁଲ୍ ବନେଇବାରେ ଲାଗିଯାଉ। ଲାଇକ୍ 6ଟା ବେଳେ ଉଠିବି, ଦେନ୍ 15 ମିନିଟ୍ ବ୍ରସ୍ କରିବି, ତାପରେ 15 ମିନିଟ୍ ଖାଇବି, ଦେନ୍ ଫ୍ରେଶ୍ ହେବି, etcetera etcetera. So please don't do that. That is just a waste. ତ ଟାଇମ୍ ଟେବୁଲ୍ କେମିତି ବନେଇବା, ତା ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। ହେଲେ ଫାର୍ଷ୍ଟ ପ୍ରିଲିମ୍ରେ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ଆସୁଛି, ତାକୁ କେଉଁଠୁ ପଢ଼ିବା, କେତେ ପଢ଼ିବା ଆଉ କେମିତି ତାକୁ ଆମେ ରିଭାଇଜ୍ କରିବା, ତା ବିଷୟରେ ଫାର୍ଷ୍ଟ ଆମେ ଡିସ୍କସ୍ କରିବା। ତ ପ୍ରିଲିମ୍ରେ ଯାହା ସବୁ ସବଜେକ୍ଟ ଗୁଡ଼ିକ ଆସୁଛି, ସେଗୁଡ଼ା ତ ସମସ୍ତେ ଜାଣିଥିବେ, ଯେମିତିକି general studies, arithmetic, logical reasoning, analytical ability, general mental ability, then computer or internet awareness, then current events of national or international importance. ତ ଜେନେରାଲ ଷ୍ଟଡିଜ୍ରୁ 30 ମାର୍କସର କ୍ୱେଶ୍ଚନ୍ ଆସୁଛି, ଦେନ୍ ଆରିଥମେଟିକ୍ରୁ 20 marks, reasoning 20, computer 10 and current events, sorry, current affairs 10 marks. ତ ଫାର୍ଷ୍ଟ ମୁଁ ଏଇଟା ସଜେଷ୍ଟ କରିବି କି କରେଣ୍ଟ ଆଫେୟାର୍ସକୁ ଆପଣମାନେ ଏବେ ପଢ଼ନ୍ତୁନି। ସେଇଟା ପଢ଼ିକି ବି କିଛି ଲାଭ ନାହିଁ। କ'ଣ ପାଇଁ ନା କରେଣ୍ଟ ଆଫେୟାର୍ସରେ କେଉଁଠୁ କ'ଣ କ୍ୱେଶ୍ଚନ୍ ଆସିବ କିଛି ଜଣା ନଥାଏ। ଆପଣ ଯଦି ଏଇଟା 2025, ଆପଣ 24, 23ରେ ପଢ଼ିକି ଯାଇଥିବେ, ହେଲେ କ୍ୱେଶ୍ଚନ୍ ଆସିବ 22, 21ରୁ କି କେଉଁଠୁ ବି ଆସିବ, ଆପଣମାନେ ଜାଣିନାହାନ୍ତି। ତ ତାକୁ ପଢ଼ିକି 10 ମାର୍କସର କ୍ୱେଶ୍ଚନ୍ ପାଇଁ ଆପଣ ଯଦି ଅଲଗା ସବୁ ସବଜେକ୍ଟ ଗୁଡ଼ାକୁ ନେଗ୍ଲେକ୍ଟ କରିବେ, ଯେଉଁଥିରେ କି ଆପଣଙ୍କର ସିଓର ସଟ୍ କ୍ୱେଶ୍ଚନ୍ ଆସିକି ଆପଣ ମାର୍କ ସିକ୍ୟୋର କରିପାରିବେ ଆଉ ପ୍ରିଲିମ୍ କ୍ୱାଲିଫାଏ କରିପାରିବେ, ତାକୁ ଛାଡ଼ିକି ଆପଣ ଯଦି ମାନେ କରେଣ୍ଟ ଆଫେୟାର୍ସକୁ ପଢ଼ିବାରେ ଲାଗିଯିବେ, ତାହେଲେ ସେଟା କିଛି ଲାଭ ନାହିଁ। କ'ଣ ପାଇଁ ନା ପ୍ରିଲିମ୍ଟା ହେଲା କ୍ୱାଲିଫାଇଂ ଇନ୍ ନେଚର୍। ସେଇଥିରେ ଆପଣ ଯାହା ମାର୍କ ସିକ୍ୟୋର କରିବେ, ସେଇଟା ମେନ୍ ଏକ୍ଜାମ୍ରେ ଆଡ଼୍ ହେବନି। ବାସ୍ ପ୍ରିଲିମ୍ଟା କ୍ୱାଲିଫାଏ କଲେ ଆପଣ ମେନ୍ ଦେଇପାରିବେ। ତ ସେଇଟା କ୍ୱାଲିଫାଏ କରିବା ପାଇଁ ଆପଣ ଯଦି କରେଣ୍ଟ ଆଫେୟାର୍ସକୁ ବି ଛାଡ଼ିଦେବେ, ତାହେଲେ କିଛି ଫରକ ପଡ଼ିବନି। ଯେମିତିକା ମୁଁ କରିଥିଲି, ମୁଁ କରେଣ୍ଟ ଆଫେୟାର୍ସ ଜମା ପଢ଼ିନଥିଲି। କିଛିଟା ଏମିତି ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଯାହା ଯେମିତି ମନେ ରହିଲା, ସେଇଟାକୁ ମୁଁ ମେମୋରାଇଜ୍ କରିକି ଏକ୍ଜାମ୍କୁ ଯାଇଥିଲି। ତ କରେଣ୍ଟ ଆଫେୟାରକୁ ଯଦି ପାରୁଛନ୍ତି, ତାହେଲେ ଏଭଏଡ଼୍ କରନ୍ତୁ, ମାନେ ତାକୁ ଛାଡ଼ି। So the most important thing to crack any exam is the syllabus. Syllabus by heart ରହିବା ଦରକାର। ଜିଏସ୍ର ସିଲାବସ୍ରେ ମେନସନ୍ ଅଛି କି Indian Constitution, Indian economy, Indian and world geography, history of India, history of Odisha, general issues of environment or climate change. ଆଉ ତା'ର ଲେଭେଲ୍ ଆସିବ 10th standard ଯାଏଁ। ମାନେ ମୁଁ କହି ରଖୁଛି ମୁଁ କେଉଁଠୁ ପଢ଼ିଥିଲି। ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ମୁଁ ସେଇଠି ଦୁଇ ଜଣ ଟିଚରଙ୍କର ନାଁ ମେନସନ୍ କରିଥିଲି, ଯେଉଁମାନେ କି ୟୁଟ୍ୟୁବରେ ହିଁ ପଢ଼ଉଛନ୍ତି। ତ ଆପଣମାନେ ଯଦି ତାଙ୍କ ମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ତ ସେମାନେ ହିଁ ସିକ୍ସଥରୁ 10th ଷ୍ଟାଣ୍ଡାର୍ଡ଼ର NCERT history, geography ପଢ଼େଇଥିଲେ। ମୁଁ ସେଇଗୁଡ଼ା ହିଁ ଖାଲି ପଢ଼ିକି ନୋଟ୍ ବନେଇକି ରିଭାଇଜ୍ କରିକି ଯାଇଥିଲି ଆଉ ସବୁ କ୍ୱେଶ୍ଚନ୍ ସେଇଥିରୁ ହିଁ ଆସିଥିଲା। ବାସ୍ ହିଷ୍ଟ୍ରି ଅଫ୍ ଓଡ଼ିଶା ପାଇଁ ସେମାନେ ଆହୁରି ବି ଗୋଟେ ଅଲଗା କ୍ଲାସ୍ ନେଇଥିଲେ ଆକ୍ଚୁଆଲି। ତ ସେଇଠୁ ବି ମୁଁ ପଢ଼ିକି ଯାଇଥିଲି। ତ ଆପଣ ଯଦି ହିଷ୍ଟ୍ରି ଆଉ ଜିଓଗ୍ରାଫି ପାଇଁ 6 to 10th NCERT book ପଢ଼ି ଦେଉଛନ୍ତି, then that will be enough. ତ ଏବେ ଆମ ପାଖରେ ଆଉ ଟାଇମ୍ ନାହିଁ କି ଆମେ ସିକ୍ସରୁ 10th ଯାଏଁ NCERT ବହି ପଢ଼ିବା, ତାପରେ ତାକୁ ନୋଟ୍ ବନେଇବା ଆଉ ରିଭାଇଜ୍ କରିବା। ତ ସେଇଥିପାଇଁ ଆପଣ ହିଷ୍ଟ୍ରି ଜିଓଗ୍ରାଫିରେ ଯଦି ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ବି ଯାଇକି ସେସବୁ ଟିଚର୍ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖନ୍ତି, ନହେଲେ ଆପଣ ଯଦି ପେଡ଼୍ କୋର୍ସ ବି ଜଏନ୍ କରୁଛନ୍ତି, ଯାଇକି ସେଇଠୁ ପଢ଼ନ୍ତି, ତାହେଲେ ଆପଣଙ୍କର ପ୍ରିଲିମ୍ସ ଇଜିଲି କ୍ଲିଅର୍ ହେଇଯିବ। ମାନେ ହିଷ୍ଟ୍ରି ଆଉ ଜୋଗ୍ରାଫିରୁ ପ୍ରାୟତଃ ସବୁ କ୍ୱେଶ୍ଚନ୍ ସେଇଠୁ ଆସିଯିବ। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ ବହୁତ କ୍ୱେଶ୍ଚନ୍ ଆସେ। ତାକୁ ମନେ ରଖିବା ପାଇଁ ଗୋଟିଏ ମାତ୍ର ଟ୍ରିକ୍ ହେଲା, ତାକୁ ବାର ବାର ପଢ଼ିକି ଆପଣ ରିଭିଜନ୍ କରନ୍ତୁ ଆଉ ତା'ର ଟେଷ୍ଟ ଦିଅନ୍ତୁ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାର ବାର ପ୍ରାକ୍ଟିସ୍ କରନ୍ତୁ। ତାହେଲେ ଯାଇକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆପଣଙ୍କର ମନେ ରହିଯିବ। ଆଉ ସେଥିରେ ଯେଉଁ ଆର୍ଟିକିଲ୍ ଗୁଡ଼ା ଥାଏ, ତାକୁ ଯଦି ଆପଣ ବାର ବାର ଟେଷ୍ଟ ଦେବେ, ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, ନହେଲେ ଆପଣଙ୍କ ଘରେ ମା, ବାପା, ଭାଇ, ଭଉଣୀ କାହାକୁ ବି ଯଦି କହିବେ ଆପଣଙ୍କୁ ପଚାରିବା ପାଇଁ, ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅତି ଇଜିଲି ଆପଣମାନେ ମନେ ରଖିପାରିବେ। ହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଜମା ବି ସ୍କିପ୍ କରିବେନି। ଦେନ୍ ଆସିଲା ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମି ପାଇଁ ମୁଁ ବହୁତ ଗୋଟେ ସର୍ଟ ନୋଟ୍ ବନେଇଥିଲି। ଅନଏକାଡେମୀରେ ଜଣେ ବିଭୂତି ସାର୍ ବୋଲି ଜଣେ ଟିଚର୍ ଅଛନ୍ତି, ସିଏ ଓଡ଼ିଆରେ ହିଁ ଭିଡ଼ିଓ ବନାନ୍ତି। ତ ତାଙ୍କ ପାଖରୁ ମୁଁ ଇଣ୍ଡିଆନ୍ ଇକୋନୋମିର ଗୋଟେ ସର୍ଟ ନୋଟ୍ ବନେଇଥିଲି। ଆଉ ଯେଉଁମାନେ ଆକ୍ଚୁଆଲି ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରୁ, ମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ, ସେମାନଙ୍କର ଯଦି ଇକୋନୋମିକ୍ସ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ତା ଉପରେ ଫୋକସ୍ କରନ୍ତୁ। ହେଲେ ଇକୋନୋମିକ୍ସରୁ ଏତେ ବି ବେଶୀ କ୍ୱେଶ୍ଚନ୍ ଆସେନି। ଯେମିତିକା ମୁଁ ବହୁତ ଗୋଟେ ସର୍ଟ ନୋଟ୍ ବନେଇଥିଲି, ମାନେ ବହୁତ ବେସିକ୍ ଲେବୁଲରେ ମୁଁ ପଢ଼ିଥିଲି, ଜଷ୍ଟ ଟୁ ମାନେ ତା'ର ବେସିକ୍ ନଲେଜ୍ ମୁଁ ପାଇବା ପାଇଁ। ଆପଣ ଯଦି ସେତିକି ବେସିକ୍ ଲେବୁଲରେ ବି ନୋଟ୍ ବନେଇକି ପଢ଼ିପାରିବେ, ପଢ଼ିପାରିବେ। ନହେଲେ ଆପଣ ଯଦି ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡରୁ ନହେଲେ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରୁ ଆଉ ଆପଣଙ୍କର ଇକୋନୋମିକ୍ସ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ପଢ଼ିପାରିବେ। ଦେନ୍ ଇଣ୍ଡିଆନ୍ ହିଷ୍ଟ୍ରିରେ ମୁଁ ପଢ଼ିଥିଲି Rise of British power in India, socio religious movement in 19th century, India's struggle for freedom, French Revolution, First World War, Second World War. ଯେମିତି ଜୋଗ୍ରାଫିରେ ବି ସେମିତିକା 6ରୁ 10th ଯାଏଁ NCERTରେ ସବୁକିଛି, ଯେଉଁଟାକି ତାଙ୍କ ୱାନ୍ ସଟ୍ ଭିଡ଼ିଓ ବି ଆଭେଲେବୁଲ୍ ଅଛି। ନହେଲେ ଆପଣ ଯେଉଁଗୁଡ଼ାକ ମୁଁ ପଢ଼ିଥିଲି ମୁଁ କହିଦେଉଛି: solar system, latitude and longitude, physical division of India, natural resources, social and economic resources, etcetera. ତ ପ୍ରାୟତଃ ସେଇ ସାର୍ ମାନେ ସବୁ ଟପିକ୍କୁ କଭର୍ କରନ୍ତି ଆଉ ସବୁ ଟପିକ୍କୁ ବି କଭର୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି କରେଣ୍ଟ ଆଫେୟାର୍ସକୁ ସ୍କିପ୍ କରୁଛନ୍ତି, ତାହେଲେ ଜେନେରାଲ ଷ୍ଟଡ଼ିଜ୍ରେ ଆପଣ ବହୁତ ଷ୍ଟ୍ରଙ୍ଗ ହେବାର ଅଛି। ନହେଲେ ଆପଣ ଯଦି ସବୁରୁ କିଛି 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 ସ୍କିପ୍ କରିବେ, ତାହେଲେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପ୍ରିଲିମ୍ ବହୁତ। ଆଉ ଆରିଥମେଟିକ୍ରେ ଯେମିତିକା ମିକ୍ସଚର୍ ଆଣ୍ଡ ଆଲିଗେସନ୍ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ବୋର୍ଡ଼ ପ୍ରୋବ୍ଲେମ୍ ହେଇଗଲା, ନହେଲେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଗୁଡ଼ା ସବୁ ଟିକେ ଡିଫିକଲ୍ଟ ଡିଫିକଲ୍ଟ ଚାପ୍ଟର ଗୁଡ଼ାକ ଆପଣ ତା'ର ଫର୍ମୁଲାର ଗୋଟେ ନୋଟ୍ ବନେଇକି ରଖିଦେବେ ଆଉ ସେ ଫର୍ମୁଲାକୁ ବାର ବାର ପ୍ରାକ୍ଟିସ୍ କରିବେ। ଯେମିତିକି ଗୋଟେ କନସେପ୍ଟକୁ ନେଇକି ଗୋଟେ ଫର୍ମୁଲା ଥାଏ ଆଉ ସେଇ କନସେପ୍ଟର କ୍ୱେଶ୍ଚନ୍ଟା ହିଁ ସେଇ ଫର୍ମୁଲା ଦେଇ ସଲ୍ଭ ହେଇପାରିବ। ତ ଆପଣ ଲେଟ୍ ସେଇ କନସେପ୍ଟଟା ଆଗ ଲେଖିଦେଲେ, ଦେନ୍ ତାର ଗୋଟେ ଏକ୍ଜାମ୍ପଲ୍ ଲେଖିଦେଲେ, ସରି, ଆଗ କନସେପ୍ଟ ଲେଖିକି ତାର ଫର୍ମୁଲା ଲେଖିଦେଲେ, ଦେନ୍ ଗୋଟେ ଏକ୍ଜାମ୍ପଲ୍ ଲେଖିଲେ ଆଉ ସେଇ ଏକ୍ଜାମ୍ପଲ୍ଟାକୁ ସେଇଠି ପୁରା ସଲ୍ଭ କରିକି ରଖିଥିବେ। ତ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ସେଇଟା ଆପଣଙ୍କୁ ପଢ଼ିବା ପାଇଁ ବି ଇଜି ହେବ ଆଉ ନେକ୍ସଟ ଏକ୍ଜାମ୍ରେ ବି ସେଇ କ୍ୱେଶ୍ଚନ୍ ଆସିଲେ ଆପଣଙ୍କୁ ସଲ୍ଭ କରିବା ପାଇଁ ବି ଇଜି ହେବ। ରିଜନିଂରୁ ଯେମିତିକା cube and dice, calendar, blood relation। ରିଜନିଂରେ ପ୍ରାୟତଃ କ୍ୱେଶ୍ଚନ୍ ଇଜି ଆସେ। ଇଜି ଏଇଥିପାଇଁ ମୁଁ କହୁଛି, କ'ଣ ପାଇଁ ନା ସେଇଟା ମୋର ଷ୍ଟ୍ରଙ୍ଗ ଏରିଆ, ତ ସେଇଥିପାଇଁ ମୁଁ କହୁଛି ଯେ ସେଇଟା ମୋତେ ଇଜି ଲାଗେ। ହେଲେ ଆପଣମାନଙ୍କର ଯଦି ସେଇଟା ଟିକେ ୱିକ୍ ଏରିଆ ଅଛି, ଆପଣମାନେ ତାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ, ସେ ତାର କିଛିଟା ଫର୍ମୁଲାକୁ ଲେଖି ରଖନ୍ତୁ, ତାକୁ ବାର ବାର ରିଭାଇଜ୍ କଲେ ଏତେ ଦିନ ଅଛି ଟାଇମ୍ ଆପଣଙ୍କର, ନିହାତି ସେଇଟା ଗୋଟେ ଷ୍ଟ୍ରଙ୍ଗ। ଆଉ ମୁଁ କମ୍ପ୍ୟୁଟର ପାଇଁ କହି ରଖିବି, କମ୍ପ୍ୟୁଟରରେ କୌଣସି ବି ପାର୍ଟକୁ ସ୍କିପ୍ କରନ୍ତୁନି। ନହେଲେ ଯାହା ମୋ ସହିତ ହେଇଥିଲା, ସେଇଟା ଆପଣଙ୍କ ସହିତ ହେଇପାରେ, ନ ହେଇପାରେ। ମୁଁ ଆଶା କରୁଛି ସେମିତି ନ ହଉ। ବାକି ମୁଁ କହିବି, କମ୍ପ୍ୟୁଟରରେ କୌଣସି ବି ପାର୍ଟକୁ ସ୍କିପ୍ କରନ୍ତୁନି। ମୁଁ କମ୍ପ୍ୟୁଟରର ଅଧା ପାର୍ଟ ସ୍କିପ୍ କରିଦେଇଥିଲି, ଯାହାଫଳରେ କି ମୋତେ ଏକ୍ଜାମ୍ରେ ବହୁତ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିଲା। ସେଇ ଯେଉଁ ପାର୍ଟରୁ ମୁଁ ସ୍କିପ୍ କରିଥିଲି, ସେଇଠୁ ପ୍ରାୟତଃ 8ରୁ 9ଟା କ୍ୱେଶ୍ଚନ୍ ଆସିଥିଲା, ମାନେ ପୁରା 50% କ୍ୱେଶ୍ଚନ୍ ସେଇ ପାର୍ଟରୁ ଆସିଥିଲା। ତ ଆପଣମାନେ କମ୍ପ୍ୟୁଟରରେ କିଛି ବି ସ୍କିପ୍ କରନ୍ତୁନି। ଆଉ କମ୍ପ୍ୟୁଟରକୁ ମନେ ରଖିବା ବହୁତ ଇଜି। ତାର ଥିଓରି ପଢ଼ି ଦେଇକି ଯେଉଁ ସବୁ ଟେଷ୍ଟ ସିରିଜ୍ ଅଛି, ନହେଲେ ପ୍ରାୟତଃ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଆସିଯାଏ, ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଇ ସବୁକୁ ବି ପ୍ରାକ୍ଟିସ୍ କରନ୍ତୁ, କମ୍ପ୍ୟୁଟର ଇଜିଲି ହେଇଯିବ। So now we will discuss about how to study. ତ ଫର୍ଷ୍ଟ କଥା ମୁଁ କହିବି, ଆପଣ ଯଦି କୌଣସି ଗୋଟେ ସବଜେକ୍ଟ ପଢ଼ୁଛନ୍ତି, ତାହେଲେ ସେଇଟା ୱାନ୍ ଗୋରେ କମ୍ପ୍ଲିଟ୍ କରନ୍ତୁ। ମାନେ ଜିଏସ୍ର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଲାଇକ୍ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟି, ମାନେ ଯେଉଁଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ।
ତ ସେଇ ତିନିଟାକୁ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ମାନେ ଲେଟ୍ ଆପଣ ଏବେ ହିଷ୍ଟ୍ରି ଆରମ୍ଭ କରୁଛନ୍ତି, ତାହେଲେ ହିଷ୍ଟ୍ରିକୁ ଗୋଟେ ଥରରେ ପୁରା ହିଷ୍ଟ୍ରିର ସିଲେବସ୍ଟା କମ୍ପ୍ଲିଟ୍ କରନ୍ତୁ। ଯଦି ଜିଓଗ୍ରାଫି ପଢ଼ୁଛନ୍ତି, ତାହେଲେ ଗୋଟେ ଥରରେ ପୁରା ଜିଓଗ୍ରାଫି କମ୍ପ୍ଲିଟ୍ କରନ୍ତୁ। ଯଦି ପଲିଟି ପଢ଼ୁଛନ୍ତି, ତାହେଲେ ଗୋଟେ ଥରରେ ପୁରା ପଲିଟି କମ୍ପ୍ଲିଟ୍ କରନ୍ତୁ। ଏମିତି କଲା ଫଳରେ କ'ଣ ହୁଏ ନା ଆମେ ସବୁ ରିଲେଟେଡ଼୍ ଟପିକ୍ ଗୁଡ଼ାକୁ କନେକ୍ଟ କରିପାରୁ। ତ ଆମେ ଯଦି ହିଷ୍ଟ୍ରିର ଏକ୍ଜାମ୍ପଲ୍ ନେବା, like rise of British power in India and India's struggle for freedom, ତ ଏଇସବୁକୁ ଯଦି ଆମେ ଗୋଟେ ଥରରେ ପଢ଼ୁଛନ୍ତି, ତାହେଲେ ଆକୁ ଗୋଟେ ଷ୍ଟୋରି ଭଳିଆ ମନେ ରଖିବାକୁ ଇଜି ହେବ। ହେଲେ ଆଜି ଆମେ ଗୋଟେ ପାର୍ଟ, କାଲି ଯଦି ଆଉ ଗୋଟେ ପାର୍ଟ ପଢ଼ିବା, ତାହେଲେ ଏଇଟା ହ୍ୟୁମାନ୍ ବ୍ରେନ୍, ତ ଭୁଲିଯିବାଟା ସ୍ୱାଭାବିକ। ତ ଆପଣମାନେ ଟ୍ରାଏ କରନ୍ତୁ ଗୋଟେ ମେଜର ସବଜେକ୍ଟକୁ ଆପଣ ୱାନ୍ ଗୋରେ କମ୍ପ୍ଲିଟ୍ କରିବେ। ଆଉ ଆଜି ଯଦି ହିଷ୍ଟ୍ରିର ଗୋଟିଏ ଟପିକ୍ କମ୍ପ୍ଲିଟ୍ କଲେ, ଦେନ୍ ସେଇ ଟପିକ୍ଟା କମ୍ପ୍ଲିଟ୍ କରିସାରିବା ପରେ, ମାନେ ପଢ଼ି ସାରିବା ପରେ ତା'ର ଟେଷ୍ଟ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ନହେଲେ ସବୁ ଯେଉଁ ଟପିକ୍ ୱାଇଜ୍ ଟେଷ୍ଟ ଆଭେଲେବୁଲ୍ ଅଛି ତାକୁ ଦିଅନ୍ତୁ। ଆଉ ଯାହା ସବୁ ଭୁଲ ହେଲା ତାକୁ ମାର୍କ କରିକି ରଖନ୍ତୁ ଯେ ଏଇ ଟପିକ୍ରେ ଏଇ ପାର୍ଟଟା ମୋର ୱିକ୍ ଅଛି, ୟାକୁ ମୁଁ ଆଉ ଟିକେ ବେଶୀ ଫୋକସ୍ କରିକି ରିଭାଇଜ୍ କରିବି, ଯାହାଫଳରେ କି ମୋର ଆଉ ଭୁଲ ହେବନି। ତ ଏବେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସୁଥିବ, ତ କ'ଣ ଖାଲି ଗୋଟିଏ ଦିନରେ ଗୋଟିଏ ସବଜେକ୍ଟ ହିଁ ପଢ଼ିବା? ସକାଳୁ ଉଠିବା ଯାଏଁ ରାତିରେ ଶୋଇବା ଯାଏଁ ସେଇ ଗୋଟିଏ ସବଜେକ୍ଟ ହିଁ ଆମେ ପଢ଼ୁଥିବା? ନୋ। ଆପଣ ରିଜନିଂ ଆଉ ଆରିଥମେଟିକ୍କୁ ଏଇସବୁ ମେଜର ଟପିକ୍ ସହିତ ପେୟାର କରିପାରିବେ। କ'ଣ ପାଇଁ ନା ରିଜନିଂ ଆଉ arithmetic are just about understanding and remembering the formulas. ଆପଣ ସେଇ ଫର୍ମୁଲାକୁ କିଛି ମନେ ରଖିକି ତାକୁ ବାସ୍ ଆପ୍ଲାଏ କରିବାର ଅଛି। ତ ଆମେ ଗୋଟେ ଦିନକୁ ତିନିଟା ସେସନ୍ରେ ଡିଭାଇଡ଼ କରିବା। ଲାଇକ୍ ଫାର୍ଷ୍ଟ ସେସନ୍କୁ ଆମେ ଯଦି ଧରିବା ସକାଳୁ 12ଟା ଯାଏଁ, ଦେନ୍ ସେକେଣ୍ଡକୁ ଧରିବା 12ଟାରୁ ସନ୍ଧ୍ୟା ଯାଏଁ, ଦେନ୍ ଥାର୍ଡ଼କୁ ଧରିବା ସନ୍ଧ୍ୟାରୁ ରାତି 9ଟା ଯାଏଁ। 9ଟା ଯାଏଁ ମୁଁ କ'ଣ ପାଇଁ କହିଲି, ସେଇଟା ମୁଁ ଆଗକୁ କହୁଛି। ଫାର୍ଷ୍ଟ ସେସନ୍ରେ ଆମେ କ'ଣ କରିବା ନା ଯେଉଁଟା ଜିଏସ୍ର ମେଜର ସବଜେକ୍ଟ ଆମେ ପଢ଼ୁଛନ୍ତି, like history, geography or polity, ତାକୁ ପଢ଼ିବା। ଦେନ୍ ସେକେଣ୍ଡ ସେସନ୍ରେ ଆରିଥମେଟିକ୍ ଆଉ ରିଜନିଂ ପଢ଼ିବା। ଆଉ ଥାର୍ଡ଼ ସେସନ୍ରେ ଜିଏସ୍ର ସେଇ ମେଜର ସବଜେକ୍ଟ ସହ ଆପଣ ଯଦି ଚାହୁଁଛନ୍ତି କମ୍ପ୍ୟୁଟରକୁ ବି ପେୟାର କରିପାରିବେ, ନହେଲେ ଖାଲି ଯଦି ମାନେ ସେଇ ଜିଏସ୍ର ସେଇ ସବଜେକ୍ଟର ବହୁତ ପାର୍ଟ ଆପଣଙ୍କର ଅଛି ରିଭାଇଜ୍ କରିବା ପାଇଁ, ଆପଣ ସେଇଟା ବି ଖାଲି। ଆଉ ସବୁ ସେସନ୍ର ଏଣ୍ଡରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ଲାଇକ୍ ଫାଷ୍ଟ ଯେତେବେଳେ ଆପଣ ଜିଏସ୍ ପଢ଼ୁଛନ୍ତି, ହିଷ୍ଟ୍ରି ପଢ଼ି ସାରିଲା ପରେ ଲେଟ୍ ଆପଣ 11ଟା ଯାଏଁ ପଢ଼ିଲେ, 11ଟାରୁ 12ଟା ସେଇ ଟପିକ୍ର ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ, ନହେଲେ ସେଇ ଟପିକ୍ ୱାଇଜ୍ ଟେଷ୍ଟ ଦିଅନ୍ତୁ। ଆଉ ଟପିକ୍ ୱାଇଜ୍ ଟେଷ୍ଟ ଦେବା ସହ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ଫଳରେ ଆପଣଙ୍କୁ ଏଇଟା ଗୋଟେ ନଲେଜକୁ ଆସିଯିବ କି ସେଇ ଟପିକ୍ର କେଉଁଟା ହେଲା ମେନ୍ ଏରିଆ ଯେଉଁଠୁ କି ବେଶୀ କ୍ୱେଶ୍ଚନ୍ ଆସୁଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ଆପଣ ଓଏସ୍ଏସ୍ସିର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିପାରିବେ ଆଉ ତାକୁ ବହୁତ ଇଜିଲି କ୍ରାକ୍ କରିପାରିବେ। ତ ସବୁ ସେସନ୍ ଏଣ୍ଡରେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ଯେମିତିକି ଯେଉଁ ଟାଇମ୍ରେ ଆରିଥମେଟିକ୍ ଆଉ ରିଜନିଂ ପଢ଼ୁଛନ୍ତି, ସେଇଗୁଡ଼ା ତ ଖାଲି ଫର୍ମୁଲା ବେସ୍ଡ ଆଉ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ତାକୁ ଆପଣ ଖାଲି କ୍ୱେଶ୍ଚନ୍ ଦ୍ୱାରା ହିଁ ରିଭାଇଜ୍ କରିପାରିବେ। ତ ସେଇଟା ଏକ ପ୍ରକାରର ଟେଷ୍ଟ ହେଇଗଲା। ଦେନ୍ ଥାର୍ଡ଼ ସେସନ୍ ଏଣ୍ଡ କରିବା ଆପଣ 9ଟା ବେଳେ। 9ଟା ବେଳେ ଏଣ୍ଡ କରିସାରିକି ଅଧଘଣ୍ଟେ ହେଇଗଲା, ଘଣ୍ଟେ ହେଇଗଲା, ଆପଣ ଟାଇମ୍ ନେଇକି ସେଇ ଟପିକ୍ର ମକ୍ ଟେଷ୍ଟ ଦେବେ, ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବେ। ତାପରେ 10ଟାରୁ ଲାଇକ୍ 11:30 ନହେଲେ 12ଟା ଯାଏଁ ଆପଣ ଫୁଲ୍ ମକ୍ ଟେଷ୍ଟ ଦେବା ଆରମ୍ଭ କରନ୍ତୁ। ଫୁଲ୍ ମକ୍ ଟେଷ୍ଟ ଦେଲେ ହିଁ ସେଇଟା ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଯେଉଁ ଷ୍ଟ୍ରେସ୍ ଆଉ ଏନ୍ଜାଇଟି ହୁଏ, ସେଇଥିରୁ ଆପଣଙ୍କୁ ସେଭ୍ କରିପାରିବ। Only mock test can make your selection and give you. ଯେତେବେଳେ ମୁଁ ଫାର୍ଷ୍ଟ ମକ୍ ଟେଷ୍ଟ ଦେଇଥିଲି, ମୋର ବହୁତ କମ୍ ମାର୍କ ଆସିଥିଲା, କିନ୍ତୁ ଯେତିକି ଟାଇମ୍ ପଢ଼ିବା କଥା ମୁଁ ସେତିକି ଟାଇମ୍ ହିଁ ପଢ଼ୁଥିଲି। ଏମିତି ନୁହଁ ଯେ ବହୁତ କମ୍ ଟାଇମ୍ ପଢ଼ୁଥିଲି ତ ଅବଭିୟସଲି ମକ୍ ଟେଷ୍ଟରେ କମ୍ ମାର୍କ ଆସିଲା। ନୋ, ଯେତିକି ଟାଇମ୍ ପଢ଼ିବା କଥା ସେତିକି ଟାଇମ୍ ପଢ଼ୁଥିଲି, ହେଲେ ବି ମକ୍ ଟେଷ୍ଟରେ କମ୍ ମାର୍କ ଆସିଲା। ତ ମକ୍ ଟେଷ୍ଟରେ ଯେଉଁ ସବୁ ଭୁଲ ଗୁଡ଼ାକ କଲି, ସେଇ ଭୁଲରୁ ହିଁ ଶିଖି ଶିଖି ମୁଁ ନିଜକୁ ଇମ୍ପ୍ରୁଭ୍ କଲି। ଆଉ କିଛିଟା ମକ୍ ଟେଷ୍ଟ ଦେଲା ପରେ ଆପଣମାନେ ବହୁତ ଇମ୍ପ୍ରୁଭ୍ କରିଯିବେ। ଆପଣମାନଙ୍କର ଯେଉଁ ଗୋଟେ ଏକ୍ଜାମ୍ ଦେବାର ଷ୍ଟ୍ରେସ୍ ଥାଏ ଆଉ ଏକ୍ଜାମ୍ ହଲ୍ରେ ନହେଲେ ଏକ୍ଜାମ୍ ଦେଲାବେଳେ କିଛି କ୍ୱେଶ୍ଚନ୍ର ଆନ୍ସର୍ ମନେ ପଡ଼େନି, ସେଇ ସବୁ ଆଉ ହେବନି। ବହୁତ ଇଜିଲି ଆପଣ। Now the most important thing, let mock ଟେଷ୍ଟରେ କିଛି ଭୁଲ ହେଲା, କିଛି ନୂଆ କ୍ୱେଶ୍ଚନ୍ ଦେଖିଲେ, ଶିଖିଲେ, ତାକୁ କେମିତି ମନେ ରଖିବା କି ନେକ୍ସଟ ମକ୍ ଟେଷ୍ଟରେ ଯଦି ସେଇ କ୍ୱେଶ୍ଚନ୍ଟା ଆସେ, ଆମର ଆଉ ଭୁଲ ହେବନି, ତା'ର ଆନ୍ସର୍ଟା ଆମକୁ ଆସୁଥିବ।
ଲେଟ୍ ମକ୍ ଟେଷ୍ଟରେ ଆପଣ 30ଟା କ୍ୱେଶ୍ଚନ୍ ଦେଲେ ଜିଏସ୍ରେ, ତା ଭିତରୁ ଆଠଟା କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେଇଗଲା ଆଉ ଆଠଟା ଯାକ କ୍ୱେଶ୍ଚନ୍ ଆପଣ ନୂଆ ଦେଖୁଛନ୍ତି, ଆପଣ ଜାଣିନାହାନ୍ତି ତା'ର ଆନ୍ସର୍ କ'ଣ ହେବ। ତ ଆପଣ ଆନ୍ସର୍ ରିଭ୍ୟୁରେ ଯାଇକି ତା'ର ଆନ୍ସର୍ ଦେଖିଲେ, ତାକୁ ବୁଝିଲେ, ଶିଖିଲେ। ହେଲେ 2 ଦିନ ପରେ ଯଦି ଆଉ ଗୋଟେ ମକ୍ ଟେଷ୍ଟରେ ସେଇ କ୍ୱେଶ୍ଚନ୍ ଆସେ, କିନ୍ତୁ ତା'ର ଅପସନ୍ ଚେଞ୍ଜ ହେଇଯାଇଛି, ତ ଆପଣଙ୍କୁ ଆଉ ତା'ର ଆନ୍ସର୍ ଆସୁନି। ତ ସେଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଗୋଟେ ନୂଆ କ୍ୱେଶ୍ଚନ୍ ଦେଖିଲେ, ତା'ର ଆନ୍ସର୍କୁ ତା'ର କ୍ୱେଶ୍ଚନ୍ ସହ ସେଇ ରିଲେଟେଡ଼୍ ଟପିକ୍ ପାଖରେ ଲେଖିକି ରଖନ୍ତୁ। ଲେଟ୍ ଆମ ଇଣ୍ଡିଆରେ Lord Wellesley first subsidiary alliance introduce କରିଥିଲେ ଆଉ ଲର୍ଡ଼ ୱେଲସେଲିଙ୍କ ନାଁ କ'ଣ ଥିଲା ନା ବେଙ୍ଗଲ ଟାଇଗର। ହେଲେ ଆପଣ ଖାଲି ପଢ଼ିଛନ୍ତି, ମାନେ ତାଙ୍କୁ ବେଙ୍ଗଲ ଟାଇଗରର ଉପାଧି ଦିଆଯାଇଥିଲା, ହେଲେ ଆପଣ ଖାଲି ପଢ଼ିଛନ୍ତି ସବସିଡ଼ିଆରୀ ଆଲାଏନ୍ସ ଲର୍ଡ଼ ୱେଲସେଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ଆପଣ ଜାଣିନାହାନ୍ତି ଲର୍ଡ଼ ୱେଲସେଲିଙ୍କର ଗୋଟେ ତାଙ୍କୁ ଉପାଧି ଦିଆଯାଇଥିଲା, ଯେଉଁଟାକି ହେଲା ବେଙ୍ଗଲ ଟାଇଗର। ହେଲେ ଆପଣ ମକ୍ ଟେଷ୍ଟ କରୁ କରୁ ଆପଣ ସେଇ କ୍ୱେଶ୍ଚନ୍ଟା ପାଇଲେ ଆଉ ସେଇ ଆନ୍ସର୍ଟା ବି ଦେଖିଲେ, ଆପଣଙ୍କୁ ଲାଗିଲା ସେଟା ମନେ ରଖିଛନ୍ତି। କିନ୍ତୁ ହ୍ୟୁମାନ୍ ନେଚର୍, ହ୍ୟୁମାନ୍ ବ୍ରେନ୍, ତ ଏଇଟା କିଛି ଦିନ ପରେ ଆପଣ ଭୁଲିଯିବେ। ହେଲେ ଆପଣ ଯଦି ସେଇ ଲର୍ଡ଼ ୱେଲସେଲିଙ୍କ ବିଷୟରେ ଯାହା ସବୁ ଲେଖିଛନ୍ତି, ସେ ଯେଉଁ ଫୋର୍ଟ ୱିଲିୟମ୍ କଲେଜ ବି ବନେଇଥିଲେ, ତା ସାଇଡ଼୍ରେ ବି ଆପଣ ଯଦି ଲେଖିଦେବେ ଯେ ଲର୍ଡ଼ ୱେଲସେଲି ବ୍ରେକେଟ୍ରେ ବେଙ୍ଗଲ ଟାଇଗର, ନେକ୍ସଟ ଟାଇମ୍ ରିଭାଇଜ୍ କଲାବେଳେ ସେଇଟା ଆପଣଙ୍କର ରିଭାଇଜ୍ ବି ହେଇଯିବ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଲେ ଆଉ ଆପଣଙ୍କର ଭୁଲ ବି ହେବନି। ମୁଁ ଏଇ ଟ୍ରିକ୍ରେ ମନେ ରଖୁଥିଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଏଇଟା ନିହାତି ୟୁଜ୍ କରନ୍ତୁ। ନହେଲେ ଆପଣ ଯଦି ସେଇ ରିଲେଟେଡ଼୍ ଟପିକ୍ରେ କିଛି ଗୋଟେ ନୂଆ କନସେପ୍ଟ ଜାଣିଲେ, ମାନେ ସେଇଟା ଟିକେ ଲେଖିବାକୁ ବଡ଼ ହେଇଯିବ, ତ ସେଇଟା ଆପଣ ଷ୍ଟିକି ପେଡ଼୍ରେ ଲେଖିକି ସେଇ ତା ସାଇଡ଼୍ରେ ଚିପକେଇ ଦିଅନ୍ତୁ। ନହେଲେ ଛୋଟ ଛୋଟ ପେପର୍ ସିଟ୍ ବନେଇକି ତାକୁ ସେଇ ସାଇଡ଼୍ରେ ଷ୍ଟେପ୍। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଜମା ବି ଏଭଏଡ଼୍ କରନ୍ତୁନି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ଆପଣ ଏକ୍ଜାମ୍ ପ୍ୟାଟର୍ନକୁ ବୁଝିପାରିବେ, ଇମ୍ପୋର୍ଟାଣ୍ଟ ଟପିକ୍କୁ ବୁଝିପାରିବେ। ଆଉ ଓଏସ୍ଏସ୍ସିର ଲାଷ୍ଟ 10 ଇୟର୍ସରେ ଯାହା ସବୁ କ୍ୱେଶ୍ଚନ୍ ଆସିଛି, ଲେଟ୍ ଆମେ ଜିଏସ୍ର ଏକ୍ଜାମ୍ପଲ୍ ନେବା। ଜିଏସ୍ରେ ଆପଣଙ୍କର ଏଲ୍ଟିଆର୍ରେ ଯାହା ସିଲାବସ୍ ଅଛି, ସେଇଟା ଆଉ ଯେଉଁ ସବୁ ଏକ୍ଜାମ୍ ସହିତ ସେମ୍ ଅଛି ସିଲାବସ୍, ପ୍ରାୟତଃ ସବୁ ଏକ୍ଜାମ୍ ସହିତ ସିଲାବସ୍ ସେମ୍ ଥାଏ ଜିଏସ୍ର, ତ ସେଇ ସବୁ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଲାଗୁଥିବ ବହୁତ ବେଶୀ ଟାଇମ୍ ଲାଗିବ କି 10 ଇୟର୍ସର କ୍ୱେଶ୍ଚନ୍ କେତେବେଳେ ଆମେ କରିକି ସାରିବା, ବଟ୍ ବହୁତ କ୍ୱେଶ୍ଚନ୍ ରିପିଟ୍ ବି ହୁଏ। ତ ରିପିଟ୍ କ୍ୱେଶ୍ଚନ୍ ଏକରେ ତ ରିଭାଇଜ୍ ହେଇଗଲା, ତାପରେ ବହୁତ କମ୍ ଟାଇମ୍ରେ ଆପଣଙ୍କର ରିଭାଇଜ୍ ହେଇଯିବ। ଯେତେ ଟାଇମ୍ ପସିବୁଲ୍, ଯେତେ ଥର ପସିବୁଲ୍ ଆପଣ ରିଭାଇଜ୍ କରନ୍ତୁ। ମୁଁ ଏଗେନ୍ ଇମ୍ପୋର୍ଟାନ୍ସ ଦେବି ରିଭିଜନ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ। ଯେତେ ଥର ପସିବୁଲ୍ ଆପଣ ରିଭାଇଜ୍ କରନ୍ତୁ। ଆପଣମାନେ ଶୁଣିଥିବେ, ଆହୁରି ବି ବହୁତ ସାରା ଭିଡ଼ିଓ ଅଛି ୟୁଟ୍ୟୁବରେ, ଯେଉଁଥିରେ କି ଟପର୍ସ ମାନେ ଆସିକି ତାଙ୍କର ସକ୍ସେସ୍ ଷ୍ଟୋରି କୁହନ୍ତି, ସେମାନେ କେମିତି ପଢ଼ିଛନ୍ତି ସେଇଟା କୁହନ୍ତି। ଆପଣମାନେ ଶୁଣିଥିବେ, ସେମାନେ ବହୁତ ପ୍ରାୟୋରିଟି ଦିଅନ୍ତି ରିଭିଜନ୍କୁ, ମକ୍ ଟେଷ୍ଟକୁ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ଏଇ ତିନିଟାରୁ କୌଣସିଟା ବି ନେଗୋସିଏବୁଲ୍ ନୁହଁ। ଆପଣଙ୍କୁ ଆପଣଙ୍କର ସିଲାବସ୍କୁ ବାର ବାର ରିଭିଜନ୍ କରିବାର ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିସାରିବା ପରେ ଆପଣଙ୍କୁ ମକ୍ ଟେଷ୍ଟ ଦେବାର ଅଛି। ମକ୍ ଟେଷ୍ଟ ଦେବାର ମୁଁ କେମିତିକା ରୁଲ୍ ଫଲୋ କରୁଥିଲି, ସେଇଟା ଆପଣମାନଙ୍କ ପାଖରେ କହି ରଖୁଛି କି 2 ଘଣ୍ଟା ଯେମିତି ଆପଣ ଏକ୍ଜାମ୍ ହଲ୍ରେ ବସିକି ଏକ୍ଜାମ୍ ଦେବେ, ସେଇଭଳିଆ ଆପଣ ଘରେ ବସିକି ମକ୍ ଟେଷ୍ଟ ଦିଅନ୍ତୁ। ମାନେ 2 ଘଣ୍ଟା ଯେଉଁ ଆପଣ ମକ୍ ଟେଷ୍ଟ ଦେବେ, ସେଇଠି ଆପଣ କିଛି ନୋଟ୍ର ସପୋର୍ଟ ନିଅନ୍ତୁନି, ଇଣ୍ଟରନେଟ୍ର ସପୋର୍ଟ ନିଅନ୍ତୁନି, ସାଙ୍ଗସାଥିଙ୍କ ସପୋର୍ଟ ନିଅନ୍ତୁନି। ଯେମିତି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେବେ, ସେମିତି 2 ଘଣ୍ଟା ଘରେ ରୁମ୍ରେ ଆପଣ ବସିକି ଏକ୍ଜାମ୍ ଦିଅନ୍ତୁ। ଫାର୍ଷ୍ଟ ଫାର୍ଷ୍ଟ ଯଦି କମ୍ ମାର୍କ ଆସୁଛି, ତାହେଲେ ନୋ ପ୍ରୋବ୍ଲେମ୍, ଧୀରେ ଧୀରେ ହିଁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଆଉ ଯଦି ଆପଣଙ୍କର ବହୁତ ଭଲ ମାର୍କ ଆସୁଛି, ଦେନ୍ ୱେଲ୍ ଆଣ୍ଡ ଗୁଡ଼୍, ଆପଣଙ୍କର ଆହୁରି ବି ଇମ୍ପ୍ରୁଭମେଣ୍ଟ ହେବ। ପଢ଼ିବା ସହିତ ନିଜ ଶୋଇବାର ବି ଧ୍ୟାନ ରଖନ୍ତୁ। ମ୍ୟାକ୍ସ ଟୁ ମ୍ୟାକ୍ସ 12ଟା ଯାଏଁ ପଢ଼ିକି ସକାଳ 6ଟା ସୁଦ୍ଧା ଉଠିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ରାତି 3ଟା 4ଟା ଯାଏଁ ବି ପଢ଼ିଛି ଆଉ ସକାଳୁ 10ଟା, 9ଟା 10ଟା ଯାଏଁ ବେଳେ ବି ଉଠିକି ଦେଖିଛି ଆଉ 12ଟା ବେଳେ ଶୋଇକି ସକାଳ 6ଟା ବେଳେ ବି ଉଠିକି ଦେଖିଛି। ତ ଯେଉଁଟା ମୋତେ ସବୁଠୁ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବେନିଫିସିଆଲ୍ ଲାଗିଲା, ସେଇଟା ହେଲା କି ରାତି 12ଟା ସୁଦ୍ଧା ଶୋଇକି ସକାଳ 6ଟା ସୁଦ୍ଧା ଉଠିବାଟା ବହୁତ ହେଲ୍ଦି ଲାଗେ। ମାନେ ଏକ ତ ମୁଣ୍ଡବିନ୍ଧା କମ୍ ହୁଏ, ଏସିଡ଼ିଟି କମ୍ ହୁଏ। ତ ଆପଣମାନେ ଯଦି ସେଇଟା ଫଲୋ କରିବା ପାଇଁ ବି ଚାହୁଁଛନ୍ତି, କରନ୍ତୁ। ନହେଲେ ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗୁଛି, ଆପଣ ସେଇଟା କରନ୍ତୁ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ। ଏଇଟା ଥିଲା ଆଜିର ସେସନ୍।
ଏଥିରେ ଆମେ ଡିସ୍କସ୍ କଲେ କି ମୁଁ ପ୍ରିଲିମ୍ ବେଳେ କେମିତି ପଢ଼ୁଥିଲି, କେଉଁଠୁ ପଢ଼ୁଥିଲି, କେତେ ପଢ଼ୁଥିଲି, ଆଉ ମକ୍ ଟେଷ୍ଟ ଦେଲାବେଳେ କ'ଣ କ'ଣ ମିଷ୍ଟେକ୍ କରୁଥିଲି, ସେଇ ମିଷ୍ଟେକ୍ରୁ କ'ଣ ଲର୍ନ କଲି ଆଉ ନିଜକୁ ଇମ୍ପ୍ରୁଭ୍ କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Then please like this video, subscribe to my channel and share it with your friends if they are preparing for any teaching related jobs. Subscribe to my channel and thank you for watching.